ରେ ଗିରିଗିରିଆ।
ସତୀ ଗୌରୁଣୀ ଆଜି କମଳେଶଙ୍କର ପଦାରବିନ୍ଦରେ ଗୋଟିଏ ପ୍ରାର୍ଥନା କରିବା। ସେ କମଳେଶ୍ୱର ଠାକୁର ଆଜି ପ୍ରତିଜ୍ଞା ହେଇଛନ୍ତି, ତାରି ବିଷୟରେ ହିଁ ପ୍ରଶ୍ନ ହବ। ମୋ ମାନନୀୟ ଗୋପୀଏ, ମୋ ମାନନୀୟ ଗୋପୀଏ, ତୁମ ଗୋପ ଗୌରୁଣୀ ପକିତା ଦିଶୁଛ। ଏରା ଗୋଟେ ବୁଢୀ ଦେଖାଯାଉଛି, ତା ତମ ମୁଟା ଧଇଲା। କିଆ ତମର ଛୁତିକିଆ ହେଲନି କି ଆଉ? ମୁଁ ତ ବୁଢା ଲୋକ ବୁଢା, କିନ୍ତୁ ଏଟା ନବତରଣୀ କି ବୁଢା କହୁଥିଲି କି ବୁଢୀ ହେଲା। ଏ ତୁମେ ନବତ ତରୁଣୀ ବୁଢୀ ହୋଇଲଣି, ଦେଖିଛ ତ ବୁଢା ଗୁହାରେ, ଫେରି ଯାଅ ତୁମ ଦହି ଆଉ ଦୁଧ ସଙ୍ଗରେ। ତମ ଦହି ଆମ୍ବିଳ ହେଇଯିବ, ତମ ଦୁଧ ଯୋଉ ଆଣିଛ ତାହା ବି ଖଟା ହେଇଯିବ। ମୋ ମାନନୀୟ ଗୋପୀରେ, ମୋ ମାନନୀୟ ଗୋପୀରେ, ମୋ ମାନନୀୟ ଗୋପୀରେ, ମୋ ମାନନୀୟ ଗୋପୀରେ, ତୁମ ଦହି ଘିଅ ସବୁ ଖଟା ହୋଇଲାଣି, ତୁମ ଦହି ଘିଅ ସବୁ ଖଟା ହୋଇଲାଣି। ଫେରିଯାଅ ଫେରିଯାଅ ନିଜ ବାସରେ। ମୋ ମାନନୀୟ ଗୋପୀରେ, ମୋ ମାନନୀୟ ଗୋପୀ। ଇଏ କଣ ହେଇଛି ତା ଆଗରେ ତମର କଣ କେଁ କାଁ ପେଁ ପାଁ କିଆଁ କରୁଛ? ସେ ଦେଖୁଛ ତାଙ୍କର କବାଟ ମେଲେ ଦେଲେ ନା ନୂଆ ମାଲେ ଏରା ଘେସରା ଛିଡିଗଲେ ଆଉ କିଛି ନଥିବ ଭିତରୁ, ଖାଲି କଙ୍ଗା ଗୁଡ଼ିକ ନଥିବ। ଆଉ ଇଏ ଘେସରା କ୍ୟାସରେ କେତେ ରେଟ୍? ହଉ, ଟିକେ ଠୋସ ଦେଖି ଜଣା ପଡିବ। ସଙ୍ଗିନୀରେ ଧରା ତାକୁ କଣିଧାକ୍ଷର, ସଙ୍ଗିନୀରେ ଧରା ତାକୁ ଆଖର ଖିକିରେ ଧର, ଆଖର ଖିରେ ଧରଲା। ଚାହିଁବ ମୁଖକୁ ରେ, ଚାହିଁବ। ଚାହିଁ ଶ୍ରୁତି ଧରି ଧରା ମଣ୍ଡନା ଧରା କିରେ ଧରା କିରେ ଧରା ମଣ୍ଡନା। ଏ ପୁଅ ରହିଯା, ଭଲ ପଦଟା ଗାଇଛୁ, ପ୍ରଥମ ପଦଟା। ଆଉ ଶେଷ ପଦଟା କଣ ଅଛି? ଆମର ଗାୟକ ମହାଶୟ ଅଛନ୍ତି, ଭଲ ଜଣେ ଗାୟକ।
କଣ? ଠିକ ଅଛି। ଆଉ ଏ ରାଗଟା କଣ ଅଧାଟା ରହିଲା? ଏ ରାଗଟା ୟା ପରେ କଣ ହବ? ପଣ୍ଡିତ ଗାଇବେ, ଯାହା କଣ କରିବେ, ଆମର ଆରପଟ ଗାଇବେ। ତେଣୁ ପ୍ରଶ୍ନଟା ଏଇଟା ହବ। ସାର୍ ଟିକେ ଆଜ୍ଞା, ଟିକେ ଟିକେ ଆଜ୍ଞା, ପ୍ରଶ୍ନ ହବ ଆଜି ଆପଣଙ୍କ ଗାଁ ତରଫରୁ, ଆପଣଙ୍କ ଗାଁରେ ଯେ ଆଜ୍ଞା କମଳେଶ୍ୱର ଠାକୁର ବିରାଜ ଅଛନ୍ତି କେଉଁ ଗୋପାଳର ଗାଈ? ଆଜ୍ଞା ଗାଈ ନାମ କିସ ହୋଇଲା ପ୍ରକାଶ? ଆଜ୍ଞା ଗାଈ ନାମ କିସ ହୋଇଲା ପ୍ରକାଶ? କ୍ଷୀର ଦେବା ଲିଙ୍ଗେ ଯାଇ କେଉଁ ଗୋପାଳର? କହିବ ନାମ ତାହାର, ନାମ କମଳେଶ୍ୱର। ଆଜ୍ଞା ବୁଝିପାରିଲେ କି? ବହି ହେଲା ସମର ତରଙ୍ଗ ଯିଏ ପଢିଛି କେତେଟା ପଦବୀ, ଏବଂ ଢେଙ୍କାନାଳ ଇତିହାସ ଯିଏ ପଢିଛି, ତାଳଚେର ଅନୁଗୋଳର ଇତିହାସ ଯିଏ ପଢିଛି, ପ୍ରକୃତରେ ଏ ଲିଙ୍ଗ କମଳେଶ୍ୱର ଠାକୁରଙ୍କର। ସାର୍ ଟିକେ ଆପଣ କାହିଁକି ଏତେ ଉଗ୍ର ହଉଛନ୍ତି? ଯେ କମଳେଶ୍ୱର ଠାକୁର ଆଜି କେଉଁ ଗୋପାଳର ଗାଈ ଆସିକିରି ଗାଈର ନାଁଟି କଣ ଦେଇଥିଲା ଯେ ଆଜି କ୍ଷୀର ଦୁହିଁ ଦେବା ଦ୍ଵାରା ବା ଏଠା କମଳେଶ୍ୱର ଠାକୁର ହେଲେ। ତେଣୁ ସେ ଗାଈ ନାମ କଣ, କୋଉ ଗୋପାଳର ଗାଈ ନାଁଟି ଥିଲା, ତା ଘର କୋଉଠି, ଦ୍ୱାର କୋଉଠି ଥିଲା? କିଲ ଏହାଟି କହିଲେ ଜାଣିବି ନା ତୁମେ ଗୋପର ଗଇ। ନାତି ବୁଢୀ ଛେଳି ମାଂସ କାଟିଣ ଖାଇବି ଲୋକ କାଟିଣ ମୋହି।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।